ପ୍ଲସ୍ ଖବର ହିଁ।
ଦୀନବନ୍ଧୁପୁର ଜଙ୍ଗଲ ନିକଟ ରାସ୍ତାରେ ହାତୀ ଭୟ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ କଳାଙ୍ଗ ପଞ୍ଚାୟତ ଦୀନବନ୍ଧୁପୁର ଗ୍ରାମ ନିକଟ ଜଙ୍ଗଲ ରାସ୍ତାରେ ଏକ ହାତୀ ବିତରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତୀଟି ବୁଲୁଥିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ସେହି ରାସ୍ତା ଦେଇ ଯାଉଥିବା ଜନସାଧାରଣମାନେ ମଧ୍ୟ ହାତୀକୁ ଦେଖିଲା ପରେ ସେପଟେ ଯାଆସ କରିବା ପାଇଁ ଉଚିତ ମଣୁନାହାନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।